1100 ଗ୍ରାମ ପୋଲିସ ଓଜନ କରିକି ଦେଖେଇ ଦିଅନ୍ତୁ ତ। 1100 ଗ୍ରାମ ମୁଁ ବା ନିଜେ ଆସିକି ଦେଖିଲା ବେଳକୁ 100 ଗ୍ରାମ ଗଞ୍ଜେଇ, ସେ 1100 ଗ୍ରାମ ପକେଇଛନ୍ତି। ମୁଁ ସିନା ଦୋଷୀ, ହଁ, ମୁଁ ସିନା ଦୋଷ କରିଛି, ମୋ ଦୋକାନଟା ଭାଙ୍ଗି, ତାଙ୍କ ଦୋକାନ ଗୁଡ଼ା ସବୁ କାହିଁ ଭାଙ୍ଗିଲେ? କି କଥା, ସେ କ'ଣ ଘରେ କାରବାର କରୁଥିଲେ? ମୁଁ ଘରେ ତାଙ୍କୁ ଦେଖିବି ନା ସେ ବାହାରେ କୋଉଠି କ'ଣ କରିବେ, ମୁଁ ତାଙ୍କୁ ଲୋକ ଲଗେଇ ଜଗିବି?
ନିଶା ମାଫିଆଙ୍କ ଉପରେ ଜିରୋ ଟଲରାନ୍ସ ଅପଣାଇଛି କମିସନରେଟ ପୋଲିସ। ଅପରେସନ ପ୍ରହାର ମାଧ୍ୟମରେ ସିଧାସଳଖ ଇଏ ଘରଗୁଡ଼ିକୁ ଭାଙ୍ଗି ଗୁଣ୍ଡ କରିଛି କମିସନରେଟ ପୋଲିସ। ନିଶା ମାଫିଆଙ୍କୁ ପୁରା ଚ୍ୟାଲେଞ୍ଜ କରୁଛି କମିସନରେଟ ପୋଲିସ। ଇଏ ଚିତ୍ର ଆମେ ଦେଖାଉଥିଲୁ ଯେ ଇଏ ପଟିଆର ନନ୍ଦନ ବିହାର ସ୍ଥିତ ଇଏ ଦେଖାଉଥିଲେ ଯେ ଗତ ମାସ 5 ତାରିଖରେ ନିଶା ମାଫିଆ ନବୀନାରାୟଣ ମିଶ୍ରକୁ ପୋଲିସ ଗିରଫ କରିଥିଲା ଗଞ୍ଜେଇ କାରବାରରେ ଏବଂ ତା ପାଖରୁ ମଧ୍ୟ 1100 ଗ୍ରାମ ଗଞ୍ଜେଇକୁ ଜବତ କରିଥିଲା, ଯାହାକୁ ନେଇକି ବର୍ତ୍ତମାନ ଇନଫୋସିଟି ଥାନା ଅଧିକାରୀ ଏବଂ ବିଏମ୍ସି ପକ୍ଷରୁ ମିଳିତ ଚଢ଼ାଉ ହେଇଛି ଏବଂ ତାଙ୍କ ଘରକୁ ଭାଙ୍ଗି ଗୁଣ୍ଡ କରାଯାଇଛି ବୁଲଡୋଜର ସାହାଯ୍ୟରେ। ଇଏ ଚିତ୍ର ଆମେ ଦେଖାଉଥିଲୁ ଯେ ବୁଲଡୋଜର ସାହାଯ୍ୟରେ କେଉଁଭଳି ଘର ଭାଙ୍ଗି ମାଟିରେ ମିଶାଇ ଦିଆଯାଇଛି ଏବଂ ଚିତ୍ର ଆମେ ଦେଖାଉଥିଲୁ ଏବଂ ଯେ ଇନଫୋସିଟି ଥାନାର ଅଧିକାରୀ ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ ଯେ କେଉଁଭଳି ଭାବେ ଯଦି କୌଣସି ଯୁବକ ବା କୌଣସି ବ୍ୟକ୍ତି ନିଶା କାରବାର କରୁଛନ୍ତି, ତାହେଲେ ହେଇଯାଆନ୍ତୁ ସାବଧାନ, କାହିଁକିନା ଏଭଳି ପରିସ୍ଥିତି ମଧ୍ୟ ଆପଣଙ୍କୁ ଦେଖିବାକୁ ପଡ଼ିପାରେ। ଜଣେ କେଉଁଭଳି ଭାବେ ରବିନାରାୟଣ ମିଶ୍ର ଯେଉଁ ପୁରୁଷ ଜଣକ ଅଛନ୍ତି ବା ଅଭିଯୁକ୍ତ ଅଛନ୍ତି, ଏକ କେବିନ୍ ମାଧ୍ୟମରେ ନିଶା କାରବାର କରୁଥିଲେ ବା ଗଞ୍ଜେଇ କାରବାର କରୁଥିଲେ, ଯାହା ପୋଲିସ ଖବର ପାଇ ବା ପୋଲିସ ସୂଚନା ପାଇ ସିଧାସଳଖ ତାଙ୍କ ଉପରେ ଚଢ଼ାଉ କରିଥିଲା ଏବଂ ପ୍ରଥମେ ଗିରଫ କରିଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ନୋଟିସ୍ କରାଯାଇଥିଲା ବିଏମ୍ସି ତରଫରୁ ଏବଂ ନୋଟିସ୍ ପରେ ତାଙ୍କ ଘରକୁ ଖାଲି କରାଯାଇ ବର୍ତ୍ତମାନ ଘରକୁ ପୁରା ମାଟିରେ ମିଶାଇ ଦିଆଯାଇଛି ବୁଲଡୋଜର ମାଧ୍ୟମରେ। ତା ପୂର୍ବରୁ ମଧ୍ୟ ଆମେ ଆମକୁ ଦେଖାଇଥିଲୁ ଯେ ନୟାପଲ୍ଲୀରେ କେଉଁଭଳି ଭାବେ ଜଣେ ମହିଳା ନିଶା ବେପାରୀ ତାଙ୍କ ଘରକୁ ମଧ୍ୟ ଭାଙ୍ଗି ଗୁଣ୍ଡ କରାଯାଇଥିଲା ବୁଲଡୋଜର ମାଧ୍ୟମରେ। ଇଏ ଦ୍ୱିତୀୟ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ପଟିଆର ଥିବା ନନ୍ଦନ ବିହାର ରାସ୍ତା କଡ଼ରେ ଇଏ ସରକାରୀ ଜମିକୁ ବେଆଇନ ଭାବେ ଜବରଦଖଲ କରି ତା ଉପରେ ଚଲେଇଥିଲେ ନିଶା କାରବାର ବା କଳା ଟଙ୍କାର କଳା ପାହାଡ଼ ଛିଡ଼ା କରିଥିଲେ ଏବଂ ତାକୁ କେଉଁଭଳି ଭାବେ କମିସନରେଟ ପୋଲିସ ବା ଇନଫୋସିଟି ଥାନା ପୋଲିସ ଭାଙ୍ଗି ଗୁଣ୍ଡ କରିଦେଇଛି, ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଇଏ ରାଜଧାନୀର ଚିତ୍ର। ଦେଖନ୍ତୁ କେଉଁଭଳି ଭାବେ ପ୍ରତ୍ୟେକ ଜିନିଷକୁ ପ୍ରଥମେ ବାହାର କରାଯାଇଛି, ପରବର୍ତ୍ତୀ ସମୟରେ ଘରକୁ ଭାଙ୍ଗିକି ପୁରା ଗୁଣ୍ଡ କରାଯାଇଛି। ଯେ ଇଏ ରାଜଧାନୀ ଛାତି ଉପରେ ଆମେ ଦୃଶ୍ୟ ଦେଖାଉଛୁ ଯେ କେଉଁଭଳି ଭାବେ ଯେଉଁ ରବିନାରାୟଣ ମିଶ୍ର ଯେଉଁ ଅଭିଯୁକ୍ତ କେବେଠୁ ବ୍ୟବହାର କରୁଥିଲା ଏବଂ କେମିତି ଜାଣିପାରୁନଥିଲା କମିସନରେଟ ପୋଲିସ, ତାକୁ ନେଇ ଏକ ବଡ଼ ପ୍ରଶ୍ନ ଛିଡ଼ା କରୁଛି। ଆମେ ଆଲୋଚନା କରିବା ଯେ ତାଙ୍କ ପତ୍ନୀ ଅଛନ୍ତି। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଜିନିଷଟି ହେଲା, ଏଇ କ'ଣ ଆପଣଙ୍କ ନାଁରେ ମିଛ ଅଭିଯୋଗ ହେଲା ନା କ'ଣ ହେଲା?
ମୁଁ କିଛି କହିପାରିବିନି। ଯିଏ ଅଭିଯୋଗ, ଯିଏ ଦୋଷୀ ତାକୁ ପଚାରିଲେ ସିଏ କହିବ ନା ମୁଁ ମୋତେ ପଚାରିଲେ ମୁଁ କହିବି? ସିଏ ତ ନାହିଁ, ସିଏ ଆସୁ, ନହେଲେ ଆପଣ ତାଙ୍କୁ ପଚାରିବେ।
ଆପଣ ତାଙ୍କର କ'ଣ ହେବେ?
ମୁଁ ତାଙ୍କ ସ୍ତ୍ରୀ ହେବି।
ଆପଣ ଜାଣିନଥିଲେ ଯେ ଆପଣଙ୍କ ସ୍ୱାମୀ ଏଇଭଳି କାରବାର କରୁଛନ୍ତି ବୋଲି?
କି କଥା, ସେ କ'ଣ ଘରେ କାରବାର କରୁଥିଲେ? ମୁଁ ଘରେ ତାଙ୍କୁ ଦେଖିବି ନା ସେ ବାହାରେ କୋଉଠି କ'ଣ କରିବେ, ମୁଁ ତାଙ୍କୁ ଲୋକ ଲଗେଇ ଜଗିବି? ମୁଁ କେମିତି କହିବି ସେ କ'ଣ?
ଆପଣ ଯେତେବେଳେ 5 ତାରିଖରେ ଗିରଫ କଲେ କମିଶନର ପୋଲିସ ବା ଇଏ ଇନଫୋସିଟି ଥାନା ପୋଲିସ, ଆପଣ ସେତେବେଳେ ଜାଣିପାରିଲେ?
ହଁ, ମୁଁ ଆସିକି ଶୁଣିଲି, ଜାଣିଲି, ଦେଖିଲି।
ଏଇଠି ଆପଣଙ୍କର କ'ଣ ବିଜନେସ୍ ଚାଲିଥିଲା ଏଇଠି?
ଆମର କୋଲ୍ଡ ଡ୍ରିଙ୍କସ୍, କ୍ଷୀର, ଦହି, ଚାହା ସବୁ ଚାଲିଥିଲା।
ଏତେ ବଡ଼ ଏରିଆ, ଏତେ ବଡ଼ ଏରିଆରେ ଆଉ କ'ଣ ବ୍ୟବହାର ଚାଲିଥିଲା ନା କେବଳ ସେଇ ଜିନିଷ?
ମୋର କ'ଣ ଅଛି? ମାନେ ଅଲଗା ଲୋକଙ୍କ ଦୋକାନ ଭାଙ୍ଗିଛନ୍ତି ନା ଆଉ ଖାଲି କ'ଣ ମୋର ଅଛି?
ଆପଣଙ୍କର ବି ଅଲଗା ଦୋକାନ?
ଅଲଗା ଦୋକାନ, ତାଙ୍କର ତ କିଛି ଦୋଷ ନାହିଁ, ତାଙ୍କ ଦୋକାନକୁ କାହିଁ ଭାଙ୍ଗିଲେ? ମୁଁ ସିନା ଦୋଷୀ, ହଁ, ମୁଁ ସିନା ଦୋଷ କରିଛି, ମୋ ଦୋକାନଟା ଭାଙ୍ଗିଲେ, ତାଙ୍କ ଦୋକାନ ଗୁଡ଼ା ସବୁ କାହିଁ ଭାଙ୍ଗିଲେ? ମୁଁ କ'ଣ ଏଡ଼େ ବଡ଼ ଜାଗା ନେଇକିରି କ'ଣ ଏଠି ଗୋଟେ କ୍ଲବ୍ କରିଥିଲି ନା ହୋଟେଲ କରିଥିଲି? ମୁଁ ଗୋଟେ ଛୋଟିଆ ଏତିକି ଜାଗାରେ ଦୋକାନ କରିଥିଲି, ସେ ଅଲଗା ଲୋକଙ୍କ ଘରକୁ ଭାଙ୍ଗି ଦେଇଛନ୍ତି।
ସେତେବେଳେ ପୋଲିସ କହୁଛି 1100 ଗ୍ରାମ ଗଞ୍ଜେଇ ଜବତ କରିଥିଲା ଆପଣଙ୍କ।
1100 ଗ୍ରାମ ପୋଲିସ ଓଜନ କରିକି ଦେଖେଇ ଦିଅନ୍ତୁ ତ। 1100 ଗ୍ରାମ ମୁଁ ବା ନିଜେ ଆସିକି ଦେଖିଲା ବେଳକୁ 100 ଗ୍ରାମ ଗଞ୍ଜେଇ, ସେ 1100 ଗ୍ରାମ ପକେଇଛନ୍ତି। ପକେଇକି ଯେମିତି ଲୋକକୁ ବେଲ୍ ନ ମିଳିବ, ଯେମିତି ଲୋକ ଘର ଭାଙ୍ଗି ଏମିତି ହଇରାଣ ହେବେ, ମାନେ ସରକାର ଆଗରେ ହାଇଲାଇଟ୍ ହେବେ, ତାଙ୍କ ପ୍ରମୋସନ୍ ବଢ଼େଇବେ ବୋଲି ଏସବୁ କାମ କରିଛନ୍ତି।
ଦୋକାନରେ କାରବାର ହଉଥିଲା, ଆପଣ କେମିତି ଜାଣିପାରିଲେନି? ଆପଣ ବି ଦୋକାନରେ ବସନ୍ତି ନା ବସନ୍ତିନି?
ମୁଁ 2 ଘଣ୍ଟା ପାଇଁ ଆସେ, ସେ ଯୁଆଡ଼େ ଯାଆନ୍ତି ମାର୍କେଟ ଫାର୍କେଟ, ମୁଁ ଆସେ।
ଆପଣ କେବେ ଜାଣିନାହାନ୍ତି ଏମିତି କାରବାର କରୁଥିଲେ ବୋଲି?
ନା, ମୁଁ କେବେ ଜାଣିନି। ମୁଁ କେମିତି ଜାଣିଲି ସେ କ'ଣ କାରବାର? ମୋତେ ସିନା କିଏ ପଚାରିଲେ ମୁଁ ସିନା କ'ଣ କହିବି? ଯିଏ ଜାଣିଥିବି ମୁଁ କହିବି। ମୋତେ ତ କିଛି କେହି ମାଗନ୍ତିନି କି ମୁଁ କିଛି ୟା ବିଷୟରେ ଜାଣିନି। ସେଇଦିନ ମୁଁ ପ୍ରଥମ ଆସିଥିଲି ଦୋକାନକୁ, ଶୁଣିଲି ଏମିତି ରେଡ଼୍ ହେଉଛି ବୋଲିକି। ଆଉ ମୁଁ କ'ଣ କହିପାରିବି ଭାଇ?
ଏବେ ଆପଣଙ୍କର ଦୋକାନ ମାନେ କେବିନ୍ କରିଥିଲେ ନା କଣ?
କେବିନ ନୁହଁ, ମାନେ ଏମିତି ଘର ବି ନୁହଁ। ଘର କାହାକୁ କହନ୍ତି? ଛାତ ଯାହାକୁ ପଡ଼େ ଘର। ଏମିତି କାନ୍ଥ ଟିକେ ମାନେ ଉଠିକିରି ତା ଉପରେ ଗୋଟେ ଆଜବେଷ୍ଟ ପକେଇକି ଘର ମାନେ ପକେଇକି ବେପାର କରୁଥିଲୁ। ଆଉ କ'ଣ ଘର କାହିଁ କରିବୁ?
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ ଯେ ଅଭିଯୁକ୍ତ ରବିନାରାୟଣ ମିଶ୍ର, ଯାହାକୁ ପୋଲିସ ବାନ୍ଧିଛି ବା ଗିରଫ କରିଛି, ତାଙ୍କ ଯେଉଁ ପତ୍ନୀ ଅଛନ୍ତି, ସିଏ କହୁଥିଲେ ଯେ ଇଏ ଘର ଅଛି ଛୋଟିଆ କେବିନଟାରେ କିନ୍ତୁ ବିଜନେସ୍ କରୁଥିଲେ। ସିଏ ଜାଣିନାହାନ୍ତି ତାଙ୍କ ସ୍ୱାମୀ ଏଭଳି କାରବାର କରନ୍ତି। କିନ୍ତୁ ତା ସହିତ ସାଧାରଣ ଲୋକ ମଧ୍ୟ ବଳି ପଡ଼ିଯାଇଛନ୍ତି। ଏ ଯେଉଁ ଘର ଗୁଡ଼ିକ ଦେଖୁଛନ୍ତି, ଏ ଘର ଗୁଡ଼ିକ ମଧ୍ୟ ଅନ୍ୟ ଲୋକମାନଙ୍କର ଘର ଥିଲା ଏବଂ ତାକୁ ନେଇ ଏ ଘର ଗୁଡ଼ିକୁ ପୁରା ସମାନ ଆକାରରେ ଭଙ୍ଗା ଯାଇଛି। ଯେ ରାଜଧାନୀରୁ କିଭଳି ଭାବେ ନିଶା ହଟିବ, ତାକୁ ନେଇ ପୋଲିସର ଇଏ ଏକ ବଡ଼ ଅଭିଯାନ। ଆପଣ ଦୃଶ୍ୟ ଆମେ ଦେଖାଉଛୁ ଯେ କେଉଁଭଳି ଭାବେ ଇଏ ଏତେ ବଡ଼ ଏରିଆକୁ ପୁରା ଭାଙ୍ଗି ଗୁଣ୍ଡ କରାଯାଇଛି, ମାଟିରେ ମିଶାଇ ଦିଆଯାଇଛି, ବୁଲଡୋଜର ଚଢ଼ିଛି ଏବଂ ନିଶା ବେପାରୀର ଯେଉଁ କାରବାର ଥିଲା ବା କଳା ସାମ୍ରାଜ୍ୟ ଥିଲା, ତାକୁ ଭାଙ୍ଗି ଗୁଣ୍ଡ କରାଯାଇଛି ଏବଂ ତା ସହିତ ପାଖରେ ଥିବା କିଛି ଘର ଗୁଡ଼ିକୁ ମଧ୍ୟ ତାକୁ ମଧ୍ୟ ଭଙ୍ଗାଇଛି, କାହିଁକିନା ବେଆଇନ ଭାବେ ଏ ସରକାରୀ ଜାଗାକୁ ଜବରଦଖଲ କରି ଏଭଳି ଘର ତିଆରି କରାଯାଇଥିଲା ଏବଂ ତାକୁ ମଧ୍ୟ ବୁଲଡୋଜର ଭାଙ୍ଗି ଗୁଣ୍ଡ କରିଛି। ବଡ଼ କଥା ହେଉଛି ଯେ ନିଶା କାରବାର କେବେଠୁ ହେଉଥିଲା, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ପୋଲିସ ଯେତେବେଳେ ଖବର ପାଇଥିଲା, ଦୋକାନରେ ଚଢ଼ଉ କରି ନିଶା ଯେଉଁ ଗଞ୍ଜେଇ ଜବତ କରିଥିଲା ଏବଂ ଅଭିଯୁକ୍ତ ପାଖରୁ 1100 ଗ୍ରାମ ଯାହା ଗଞ୍ଜେଇ ଜବତ ହେଇଥିଲା ବୋଲି ପୋଲିସ ମଧ୍ୟ ପ୍ରତିକ୍ରିୟା ଦେଇଛି। କିନ୍ତୁ ଇଏ ଗୋଟିଏ ପରେ ଗୋଟିଏ ଅଭିଯାନ ଚାଲିଛି। ଯେଉଁ ନିଶା ବେପାରୀ ଅଛନ୍ତି, ତାଙ୍କ ଉପରେ ଏକ ପ୍ରକାର ପ୍ରହାର ଚାଲିଛି ଅପରେସନ ପ୍ରହାର ମାଧ୍ୟମରେ। ପ୍ରହାର ତ ନୁହେଁ, ସିଏ ହେଉଛି ପାହାର। ଯେଉଁଭଳି ଭାବେ ଇଏ ଯେଉଁ ନିଶା ମାଫିଆଙ୍କ ଉପରେ ପ୍ରହାର ଚାଲିଛି, ଗୋଟିଏ ପରେ ଗୋଟିଏ ପ୍ରହାରରେ ପୁରା ଭୁବନେଶ୍ୱରକୁ ନିଶା ମୁକ୍ତ ସହର କରିବା ପାଇଁ ପୋଲିସର ଏହି ଅଭିଯାନ ଆରମ୍ଭ କରିଛି। ଭୁବନେଶ୍ୱରରୁ ଭିଡ଼ିଓ ରାକେଶଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।